ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଲୁହା ରଡ଼ରେ ବାଡ଼େଇ ମାରିଦେବାକୁ ଉଦ୍ୟମ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ ଉପରେ ରାଜଘାଟ ଜାତୀୟ ରାଜପଥ ପୋଲ ତଳୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଚାଳନ୍ତି ଗ୍ରାମର ରାଜେନ୍ଦ୍ର ଦାସ ନାମକ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ହୋଇଥିବା ଜଣାପଡ଼ିଛି। ଏନେଇ ରାଜେନ୍ଦ୍ର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ରାତି ପ୍ରାୟ 12ଟା ସମୟରେ ରାଜଘାଟ ପୋଲ ତଳୁ ସେହି ଚାଳନ୍ତି ଗ୍ରାମର ଗିରିସାଙ୍ଗିଆ ଧାରୀ ଦୁଇ ଭାଇ ବେଆଇନ ଭାବେ ବାଲି ଉତ୍ତୋଳନ କରି ଏକ ମହିନ୍ଦ୍ରା ଟ୍ରାକ୍ଟର, ଯାହାର ନମ୍ବର OD 01 AAN 4314ରେ ଲୋଡ୍ କରୁଥିଲେ। ପୋଲ ତଳୁ ବାଲି ଉତ୍ତୋଳନ ଯୋଗୁଁ ପୋଲ ପ୍ରତି ବିପଦ ଆଶଙ୍କା ଥିବାରୁ ରାଜେନ୍ଦ୍ର ପ୍ରତିବାଦ ଜଣାଇଥିଲେ। ଫଳରେ ଉପରୋକ୍ତ ଦୁଇ ଭାଇ ପ୍ରତିକ୍ରିୟାଶୀଳ ହୋଇ ରାଜେନ୍ଦ୍ରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଜେନ୍ଦ୍ରଙ୍କ ମୁଣ୍ଡ ଫାଟି ଗଭୀର କ୍ଷତ ସୃଷ୍ଟି ହୋଇଛି। କୌଶଳକ୍ରମେ ରାଜେନ୍ଦ୍ର ସେଠାରୁ ଖସି ଆସିବା ପରେ ଜଣେ ଲୋକଙ୍କ ସହାୟତାରେ ଜଳେଶ୍ୱର ଜିକେ ପାଟରା ହସ୍ପିଟାଲକୁ ଆସି ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ରାଜେନ୍ଦ୍ର ଦାସ।
କଣ ହେଇଛି ଘଟଣା?
ଘଟଣା ମାନେ କାଲି ରାତିରେ ଆମ ଗାଁରୁ ଦୁଇଟି ପିଲା ବାଲି ଉଠାଉଥିଲେ ନଦୀରୁ, ଚୋରା ବାଲି।
ଆଜ୍ଞା।
ତ ମୁଁ ତାଙ୍କୁ ଯାଇ ପ୍ରତିବାଦ କଲି, ମାନେ କାହିଁକି ବାଲି ଉଠାଉଛ? ତାଙ୍କୁ ପ୍ରତିବାଦ କରିବାରୁ ସେ ରତିକାନ୍ତ ଗିରି ଆଉ ବରୁଣ ଗିରି ଦୁଇ ଜଣ ଆଉ କିଛି କଥା ନାହିଁ, ଡାଇରେକ୍ଟ ମୋତେ ଆଗେ ପିଟିବା ଆରମ୍ଭ କଲେ।
ଆଜ୍ଞା।
ପିଟିକି ଗୋଟେ ଲୁହା ରଡ଼ ଆଣିକି ତାଙ୍କ ଟ୍ରାକ୍ଟର ମୋ ମୁଣ୍ଡରେ ମାରିକି ମୋ ମୁଣ୍ଡ ଫଟେଇଲେ। ଜୀବନରେ ମାରିଦେବା ପାଇଁ ଧମକ ବି ଦେଇଛନ୍ତି।
ଏ ନେଇ ଆପଣ ଏଫଆଇଆର ଦେଇଥିଲେ କି ନା ଦେଇନା?
ଏଇ ପାଇଁ ମୁଁ ଆସିଛି ଥାନାରେ ଏଫଆଇଆର ଦେବା ପାଇଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।